ନାଇଁ ଯାଉ, ଛୁଆ ଗଲା ମରିଯାଉ ଆଜ୍ଞା।
ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଅଭାବନୀୟ ଘଟଣା। ଦର୍ଶକ ବନ୍ଧୁ, ଅଭାବନୀୟ ନୁହେଁ, ସମ୍ବେଦନଶୀଳ ଘଟଣା। ଆମେ କହିବାର କାରଣଟି ହେଉଛି, ବନ୍ଧ୍ୟାକରଣ ଅସ୍ତ୍ରୋପଚାର ବେଳେ ଅନ୍ତର୍ନଳୀ କାଟି ଦେଇଛନ୍ତି ଡାକ୍ତର।
ଆପଣ କିହେ ନେଇଯିବେ ଡକ୍ଟର ଆଜ୍ଞା, ଆମେ ଗଲେ କିଏ ନେଇଯିବେ, ପେସେଣ୍ଟ ମରିଯାଉ।
ହଁ ଦର୍ଶକ ବନ୍ଧୁ, ଜଣେ ନୁହେଁ, ଦୁଇ ଜଣ ନୁହେଁ, 24 ଜଣ ମହିଳାଙ୍କୁ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପାଇଁ ଟିଟଲାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ଆଉ ସେ ଭିତରୁ 21 ଜଣ ମହିଳାଙ୍କର ଅସ୍ତ୍ରୋପଚାର ସରିବା ପରେ 22 ନମ୍ବରରେ ସଇଁତଳା ବ୍ଲକ ଡୁକର ଚାଞ୍ଚର ଗ୍ରାମର ଅନିତା ତାଣ୍ଡିଙ୍କ ପାଳି ପଡ଼ିଥିଲା। ସେପଟେ ଅସ୍ତ୍ରୋପଚାର ସମୟରେ ସାମାନ୍ୟ ଟିକେ ବ୍ଲେଡ୍ ଅନ୍ତନଳୀରେ ବାଜି ଯାଇଥିଲା। ଆଉ ଦର୍ଶକ ବନ୍ଧୁ, ସେ କଟି ଯାଇଥିବା ଜାଗାକୁ ଚିକିତ୍ସା କରି ଅସ୍ତ୍ରୋପଚାର ସଫଳ ହୋଇଥିଲା। ତାପରେ ଅନିତାଙ୍କ ମା ଭୟଭୀତ ହୋଇପଡ଼ିଥିଲେ। କିଛି ସମୟ ପାଇଁ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା।